ରାଉରକେଲା ହକି ସ୍ମାରକୀ ଭାଙ୍ଗିବା ଘଟଣାରେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସ୍ମାରକୀ ସ୍ଥାପନ ହେବାର ମାତ୍ର 5 ମାସ ଭିତରେ ଏଭଳି ଘଟିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ନିମ୍ନମାନର ଏବଂ ତରବରିଆ ଭାବେ କାମ ହୋଇଥିବାରୁ ଏପରି ଘଟଣା ଘଟିଥିବା କହିଛନ୍ତି ବିରୋଧୀ। ହକି ବିଶ୍ୱକପ୍ ପାଇଁ ହୋଇଥିବା ସହରର ସମସ୍ତ ଉନ୍ନୟନମୂଳକ କାମ ଓ ସୌନ୍ଦର୍ଯ୍ୟକରଣ କାମର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେହିପରି କଂଗ୍ରେସ ପକ୍ଷରୁ ନିରପେକ୍ଷ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଉରକେଲା ବିଧାୟକ ତଥା ମନ୍ତ୍ରୀ ଶାରଦା ନାୟକ। କହିଛନ୍ତି, କୋଭିଡ କଟକଣା ପରେ ବିଶ୍ୱସ୍ତରୀୟ ମେଗା ଇଭେଣ୍ଟ ଆୟୋଜନ ପାଇଁ ପାଖରେ ସ୍ୱଳ୍ପ ସମୟ ରହିଥିଲା। ସେହି ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ରାତି ଦିନ ଏକ କରିଦେଇଥିଲେ ପ୍ରଶାସନିକ ଅଧିକାରୀ। ଯେଉଁଠି ତ୍ରୁଟି ହୋଇଛି, ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି। ସ୍ମାରକୀ ଭାଙ୍ଗିବା ଘଟଣାକୁ ଗୁରୁତର ସହ ନେଇ ଏକ ମାମଲା ରୁଜୁ ହୋଇଛି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଶାରଦା ନାୟକ।
ରାଉରକେଲାର ସ୍ମାର୍ଟ ସିଟି ପଇସା, ତା ଦେହରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଇସା, ଡିଏମ୍ଏଫ୍ ଫଣ୍ଡ ସବୁ ମିଶି ମାସିକିରି ଫଣ୍ଡରେ ଡେଭଲପମେଣ୍ଟ କାମ କରାଗଲା। ବହୁତ ତରତରିଆ ଭାବରେ ଏମାନେ କାମ କରିଛନ୍ତି। ସେତେବେଳେ ଆମେ କହୁଛୁ ଯେ ଏଥିରେ ବାଟମାରଣା ହେଇଛି ଏବଂ ଲୋ କ୍ୱାଲିଟି କାମ ହେଇଛି। ଏଇଟା ବାର ବାର ଆମେ ଏଲିଗେସନ୍ କରୁଛୁ। ଏବେ ଯେଉଁଟା ହେଇଛି, କେଉଁ ଡିପାର୍ଟମେଣ୍ଟ କରିଛି, କେଉଁ କଣ୍ଟ୍ରାକ୍ଟର କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସେଠି ଗୋଟେ ଟୁରିଷ୍ଟ ପ୍ଲେସ୍, ସେଟା ଲୋକ ବି ଥିଲେ ସେଠି, କେତେବେଳେ ମରିଯାଇଥାନ୍ତେ।
ଯେତେବେଳେ ତରବରରେ କୌଣସି କାମ ହୁଏ, ଠିକାଦାରକୁ ଠକିବା ପାଇଁ ସୁଯୋଗ ମିଳେ ଏବଂ ସେତେବେଳେ ମଧ୍ୟ ଆମେ ଏକଥା କହିଛୁ ଯେ କାମ ଠିକ୍ ହେଉନାହିଁ। କେହି ଶୁଣିଲେ ନାହିଁ, ପରନ୍ତୁ କୁହାଗଲା ଯେ ଏମାନେ ସବୁ ବିକାଶର ବିରୋଧ କରୁଛନ୍ତି। ତେଣୁ ଆଜି ତାର ସବୁ ରେଜଲ୍ଟ ବାହାରୁଛି। ତେଣୁ ଏ ଘଟଣା ଏଭଳି ଆହୁରି ଅନେକ ଘଟଣା ଆଗକୁ ଘଟିବ। ତେଣୁ ବେଳ ଥାଉ ଥାଉ ହୁସିଆର ନୀତିରେ ଏହାର ତଦନ୍ତ ହେବା ଉଚିତ ଏବଂ କ'ଣ ସେଥିରେ ତ୍ରୁଟି ବିଚ୍ୟୁତି ଥିଲା ତାହାର ଖୁଲାସା ହେବା ଦରକାର ଏବଂ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନାଇଁ, ମୁଁ ତ ବିଲକୁଲ କହିବି ନାହିଁ ଯେ ସେ ଜିନିଷ ଯେହେତୁ ପୁଅର୍ କ୍ୱାଲିଟି। ଶୁଣନ୍ତୁ ଆଜ୍ଞା, କଥା ହେଇଛି ଯେଉଁଠି ଆମେ ୱାର୍ଲଡ଼ ଆମକୁ ମାନେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ଯେଉଁଠି ଆମକୁ ସାର୍ଟିଫିକେଟ୍ ଦେଇଛି ଏବଂ ଆପଣଙ୍କର ଯେଉଁ କ୍ୱାଲିଟିର କାମ ହେଇଛି, ଯେଉଁମାନେ ବିଶ୍ୱର ସମସ୍ତ ଟିମ୍ ଆସିଛନ୍ତି ସେମାନେ ସାର୍ଟିଫିକେଟ୍ ଦେଇଛନ୍ତି। ହଁ, ଡେଫିନେଟଲି ଆମ କତିରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବିଶ୍ୱରେ ରାଉରକେଲାକୁ ଗୋଟେ ମାନେ ପ୍ରେଜେଣ୍ଟେସନ୍ କରିବା ପାଇଁ ସମସ୍ତେ ଉଦ୍ୟମ କରିଛନ୍ତି। ସେ ଉଦ୍ୟମ ଭିତରେ ଯଦି କେଉଁଠି ଗୋଟେ ଛୋଟିଆ ଅଘଟଣ ଘଟିଛି, ତାକୁ ଆମେ ପୁଣି ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ, ତାର ଇନକ୍ୱାରି ହେଉଛି। ଡେଫିନେଟଲି ଆମେ will find out the cause.